ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ'ଣ ମୋ ଭିତରକୁ ଆସିପାରିବି?
ଆସ ଭିକି, ତମର ହିଁ ଅପେକ୍ଷା ଥିଲା। ସବୁ ଠିକ୍ ଥିଲା, ବାସ୍ ହତ୍ୟାକାରୀ ବାକି ଥିଲା।
ହତ୍ୟାକାରୀ? କୋଉ ହତ୍ୟାକାରୀ କଥା କହୁଛନ୍ତି ଆପଣ? ଆଉ ଏମିତି ଗୋଟେ ଭଦ୍ର ମଣିଷ ଘରେ ତାଲା ଭାଙ୍ଗିକି ପଶିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ରଶ୍ମି ଆଉ ଗୀତାର ହତ୍ୟାକାରୀକୁ ଗିରଫ କରିବା ପାଇଁ।
ରଶ୍ମି ଆଉ ଗୀତାର ହତ୍ୟାକାରୀ?
ହଁ ଭିକି, ଏଇ ସେଇ ଜୋତା 8 ନମ୍ବର ଆଉ 9 ନମ୍ବର, ଯାହାକୁ ପିନ୍ଧିକି ତମେ ରଶ୍ମିର ହତ୍ୟା କଲ। ଆଉ ଏଇଟା ହେଉଛି ସେଇ ବନ୍ଧୁକ ଯୋଉଥିରେ ତମେ ଗୀତାକୁ ହତ୍ୟା କରିଥିଲ। ଭାଇ ଭିକି ବାବୁ, ବହୁତ ଚାଲାକ ଆପଣ। ପିସ୍ତଲ ଉପରୁ ତ ଆଙ୍ଗୁଠିର ଚିହ୍ନ ହଟେଇ ଦେଲେ, ହେଲେ ଗୁଳିରେ ଲାଗିଥିବା ଚିହ୍ନ ଆପଣ ହଟେଇ ପାରିଲେନି।
ମୁଁ ତମକୁ ରଶ୍ମି ଆଉ ଗୀତାର ହତ୍ୟାର ଅଭିଯୋଗରେ ଗିରଫ କରୁଛି। ରାଜା, ତମେ ତ କମାଲ କରିଦେଲ। ଗୋଟାଏ ଏମିତି ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣ କରିଦେଲ, ଯାହାକୁ ଘଟଣାସ୍ଥଳରେ ହତ୍ୟାର ଅସ୍ତ୍ର ସହିତ ମୁଁ ନିଜେ ଧରିଥିଲି।
No sir, not at all. Case ଏବେ ସମ୍ପୂର୍ଣ୍ଣ ଭାବରେ ସରିଲା ବା କୋଉଠି? ବିକି?
ହଁ।
ରଶ୍ମିର ସେ ସମ୍ପତ୍ତି ଯାହା ତୁମେ ଓକିଲ ବଦ୍ରି ପ୍ରସାଦକୁ ମାରିକି ଆଣିଥିଲ, ସେଟା ମୋତେ ଦେଇଦିଅ।
ରଶ୍ମିର ସମ୍ପତ୍ତି ଆଉ ବଦ୍ରିପ୍ରସାଦର ହତ୍ୟା? ମୁଁ କେହି ବଦ୍ରିପ୍ରସାଦର ହତ୍ୟା କରିନି, ଆଉ ରଶ୍ମିର ସମ୍ପତ୍ତି ବିଷୟରେ ମୁଁ କିଛି ବି ଜାଣିନି।
ଆଚ୍ଛା, ଏବେ ତମେ ମୋତେ ଏ କଥାରେ ବି ମନା କରିବ କି ତୁମେ ମୋ ଉପରେ ଆକ୍ରମଣ କରିନଥିଲ?
ରାଜା ସାର୍, ଆପଣଙ୍କ ଉପରକୁ ଆକ୍ରମଣ କରି ମୋତେ ମୋ ମୃତ୍ୟୁକୁ ଡାକିବାର ନାହିଁ।
ଆଚ୍ଛା ମିଷ୍ଟର ବିକି, ଏ କଥା ବି ତମେ ମନା କରିପାରିବ ଯେ ମିଷ୍ଟର ଆର୍ କେ ଗୁପ୍ତାଙ୍କର କାର୍ ଚୋରି କରିନ?
ରାଜା ସାର୍, ମୋତେ ଗାଡ଼ି ଚଲେଇବା ଆସେନି ତ ମୁଁ କାର୍ ଚୋରି କରିକି କ'ଣ କରିବି?
ମିଛ କହୁଛ ତମେ।
ଟିକେ ଚିନ୍ତା କରନ୍ତୁ ରାଜା ସାର୍, ଆଇନର ଦିଟା ହତ୍ୟାର ବି ସେଇ ଦଣ୍ଡ ଯାହା ଗୋଟିଏ ହତ୍ୟାର। ଆଉ ମୁଁ ପ୍ରଥମରୁ ସ୍ୱୀକାର କରିସାରିଛି ମୁଁ ଦିଟା ହତ୍ୟା କରିଛି। ଆଉ ତୃତୀୟ ହତ୍ୟା କରି ମୁଁ ସ୍ୱୀକାର ନ କଲେ ମୋତେ କ'ଣ ମିଳିବ?
ରାଜା।
ଆଜ୍ଞା ସାର୍।
ବିକି ଠିକ୍ କହୁଛି। ରଶ୍ମି ଆଉ ଗୀତା ହତ୍ୟାର କେସ୍ ତ ସଲ୍ଭ ହେଇଯାଇଛି। ଚାଲ ବିକି, ଚାଲ ମୋ ସହିତ।
ରାଞ୍ଚୋ ମହାରାଜ, କମିଶନର ସାର୍ଙ୍କ ପାଇଁ ରଶ୍ମି ଆଉ ଗୀତାର କେସ୍ ସଲ୍ଭ ହେଇଯାଇଛି, ମୋ ପାଇଁ ନୁହେଁ। Not at all. ରାଜା ପାଇଁ ଏ କେସ୍ ସେଇଦିନ ସଲ୍ଭ ହବ ଯୋଉଦିନ ଏଇଟା ଜଣାପଡ଼ିବ କି ରଶ୍ମିର ସମ୍ପତ୍ତିର କାଗଜପତ୍ର କୋଉଠି ଅଛି, ଓକିଲ ବଦ୍ରିପ୍ରସାଦର ହତ୍ୟା କିଏ କରିଛି, ଆର୍ କେ ଗୁପ୍ତାର କାର୍ କିଏ ଚୋରି କରିଲା, ଆଉ ମୋ ଉପରେ ଆକ୍ରମଣ କାହିଁକି କରାଗଲା ସେ ବି ସେଇଦିନ। ରାଞ୍ଚୋ, କ'ଣ ଅଛି ଏଥିରେ ଦେଖିବା। ସାବାସ ରାଞ୍ଚୋ।
Medical report. ରାଞ୍ଚ, ଗୋଟେ ମିନିଟ୍, ଗୋଟେ ମିନିଟ୍। ରାଞ୍ଚ, ମାମଲା ବହୁତ ଗମ୍ଭୀର ଅଛି। ନାଇଁ ରାଞ୍ଚ, ଏତେ ବଡ଼ ଷଡ଼ଯନ୍ତ୍ର, ଏତେ ବଡ଼ କ୍ରାଇମ୍।
ଆଜ୍ଞା ହଁ ଜଜ୍ ସାହେବ, ରଶ୍ମିର ହତ୍ୟା ମୁଁ ହିଁ କରିଛି। ମୁଁ ଆଉ ରଶ୍ମି ପରସ୍ପରକୁ ବହୁତ ପସନ୍ଦ କରୁଥିଲୁ ଆଉ ଜଲ୍ଦି ବାହା ହୋଇଥାନ୍ତୁ। ହେଲେ ପ୍ରକୃତିକୁ କିଛି ଅଲଗା ଗ୍ରହଣ ଥିଲା। ଜଣା ନାହିଁ କୋଉଠୁ ହଠାତ୍ ରଶ୍ମି ଜୀବନରେ ରମେଶ ଆସିଗଲା ଆଉ ସେ ତା ଉପରେ ପୁରା ପାଗଳ ହେଇଗଲା। ରଶ୍ମି ରମେଶକୁ ଏମିତି ଚାହିଁବାକୁ ଲାଗିଲା କି ସେ ବାହାଘର କଥା ପ୍ରଚାର କରିଦେଲା। ସେତେବେଳେ ମୋର ଧନୀ ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ଜଜ୍ ସାହେବ, ମୁଁ ରଶ୍ମିକୁ ରମେଶର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ବଢ଼େଇକି କହିଲି, କାରଣ ସେ ତାଠାରୁ ଦୂରେଇ ଯାଉ ବୋଲି। କିନ୍ତୁ ସେଇଟା ଓଲଟା ହେଇଗଲା। ରାଗରେ ଆସିକି ରଶ୍ମି ମୋ ମୁହଁକୁ ଛେପ ପକେଇଲା। ସେତେବେଳେ ମୋ ରକ୍ତ ଗରମ ହେଇଗଲା ଆଉ ମୁଁ ଠିକ୍ କଲି, ଯଦି ରଶ୍ମି ମୋର ହେଲାନି ତ କାହାର ବି ହବନି। ଆଉ ମୁଁ ତାର ହତ୍ୟା କରିଦେଲି।
ଆଉ ଗୀତାର ହତ୍ୟା?
ଜଜ୍ ସାହେବ, ଗୀତା ମୋତେ ବ୍ଲାକମେଲ୍ କରୁଥିଲା।
ବ୍ଲାକମେଲ୍ କରୁଥିଲା?
ଆଜ୍ଞା ହଁ, ବ୍ଲାକମେଲ୍। ମୁଁ ଅଦାଲତକୁ ଆଗରୁ କହି ହିଁ ସାରିଛି କି ଗୀତା ମୋ ପିଲାର ମା ହେଇଥାନ୍ତା। ସେ ମୋତେ ବାହା ହେବାର ଚାପ ଦଉଥିଲା ଆଉ ମୁଁ ମନା କରୁଥିଲି। ପୁଣି ଜଣା ନାହିଁ କୋଉଠୁ ତାକୁ ଜଣା ପଡ଼ିଲା କି ରଶ୍ମିର ହତ୍ୟା ମୁଁ କରିଛି। ଆଉ ସେ ମୋତେ ଧମକ ଦେବାକୁ ଲାଗିଲା କି ଯଦି ମୁଁ ତାକୁ ବାହା ନହେଲି ସେ ପୋଲିସକୁ ସବୁ କଥା କହିଦେବ। ଡରିକି ମୁଁ ତାକୁ ମାରିବାକୁ ବି ଭାବିଲି, କିନ୍ତୁ ସେଠି ମୋ ଭାଗ୍ୟ ମୋତେ ଧୋକା ଦେଲା। ଜଣା ନାହିଁ କେମିତି ଗୀତାକୁ ମୋ ଚିନ୍ତାଧାରା ବିଷୟରେ ଜଣା ପଡ଼ିଗଲା ଆଉ ସେ ସବୁ କଥା କହିବା ପାଇଁ ରାଜାକୁ ଫୋନ୍ କଲା। ଯେତେବେଳେ ସେ ରାଜାକୁ ଫୋନ୍ କରିଥିଲା, ମୁଁ ସେତେବେଳେ ସେଠି ପହଞ୍ଚିଲି ଆଉ ତାକୁ ସୁଟ୍ କରିଦେଲି।
The court is urgent.
ରାଜା ସାହେବ, ଆପଣ?
ହଁ ବିକି, ମୁଁ ଡରନି। ଦେଖ ବିକି, ମୁଁ ଏ ପଚାରିବାକୁ ଆସିନି କି ରଶ୍ମିର ସମ୍ପତ୍ତି କୋଉଠି ଅଛି। ମୁଁ ଏଇଟା ବି ପଚାରିବାକୁ ଆସିନି କି ତୁମେ ମୋ ଉପରେ ଆକ୍ରମଣ କ'ଣ ପାଇଁ କଲ, କି ଖତ୍ରୀର ହତ୍ୟା କ'ଣ ପାଇଁ କଲ। କାରଣ ମୁଁ ଭଲ ଭାବରେ ଜାଣିଛି ଏସବୁ ଦୋଷ ସହିତ ତମର କୌଣସି ସମ୍ପର୍କ ନାହିଁ।
ଯାହା ହଉ, ଆପଣଙ୍କୁ ତ ମୋ ଉପରେ ବିଶ୍ୱାସ ଆସିଲା।
ଦେଖ ବିକି, ମୁଁ ତମକୁ ଏଇଟା ବି ପଚାରିବାକୁ ଆସିନି ସାଙ୍ଗ ଯେ ତମେ ରଶ୍ମି ଆଉ ଗୀତାର ହତ୍ୟାର ଦୋଷ ନିଜ ଉପରକୁ କ'ଣ ପାଇଁ ନେଲ, କୋର୍ଟରେ ମିଛ ସାକ୍ଷୀ କାହିଁକି ଦେଲ? କାରଣ ମୋତେ ଡକ୍ଟର କୋଠାରୀ ତମ ବିଷୟରେ ସବୁକିଛି କହିଦେଇଛନ୍ତି, ତୁମ ଦୁଃଖ ବିଷୟରେ, ତୁମ ରୋଗ ବିଷୟରେ ଆଉ ତୁମର ପୁରା ଫ୍ୟାମିଲି ବିଷୟରେ। ତମେ ଆଉ କାହାର ଦୋଷ ନିଜ ମୁଣ୍ଡକୁ ଏଥିପାଇଁ ନେବାକୁ ଚାହୁଁଛ କି ତୁମ ପରିବାରକୁ ପଇସା ଦରକାର ଅଛି। ମୁଁ ଏଇଟା ବି ଜାଣିଛି କି ତୁମକୁ ବ୍ଲଡ୍ କ୍ୟାନ୍ସର ହେଇଛି ଆଉ ତୁମ ଜୀବନ ବେଶୀରୁ ବେଶୀ ଗୋଟେ ମାସ ଯାଏ।
ରାଜା ସାର୍, ଆପଣ ସବୁ ଜାଣିକି ଏଠିକି କାହିଁ ଆସିଲେ?
ଦେଖ ବିକି, ମୁଁ ଏଠିକି ପ୍ରକୃତ ହତ୍ୟାକାରୀର ନାମ ଜାଣିବାକୁ ଆସିଥିଲି, ଗୀତା ଓ ରଶ୍ମିର ପ୍ରକୃତ ହତ୍ୟାକାରୀର ନାଁ।
ନାଇଁ ନାଇଁ ରାଜା ସାର୍, ମୋ ଉପରେ ଦୟା କରନ୍ତୁ। ମୁଁ ନିଃସହାୟ ମଣିଷ, ମୋ ଉପରେ ଦୟା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ଦେଖ ବିକି, ମଣିଷ କେବେ ବି ନିଃସହାୟ ହୁଏ ନାହିଁ। ଆଉ ମୁଁ ତମ ଉପରେ ଦୟା ଦେଖାଇବାକୁ ଆସିନି, ମାନବିକତା ଦେଖାଇବାକୁ ଆସିଛି। ଇଏ ଦୁଃଖର ବିଷୟ, ଭାବିବାକୁ ଚେଷ୍ଟା କର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଯଦି ସେ ଲୋକର ଦୋଷ ତମେ ତମ ମୁଣ୍ଡକୁ ନେଇକି ଏ ଦୁନିଆରୁ ପଳେଇବ ତ ଦୂରକୁ, ତେବେ ସେ ହତ୍ୟାକାରୀ ଜଣା ନାହିଁ ଆହୁରି କେତେ କ'ଣ ହତ୍ୟା କରିବ, ଆଉ ସବୁ ଦୋଷର ପାପ ତମ ମୁଣ୍ଡରେ ଆସିବ।
ନାଇଁ, ମୋ ପାଖରେ ଏବେ ଆଉ ଫେରିବାର କିଛି ରାସ୍ତା ନାହିଁ।
ଅଛି ରାସ୍ତା ଅଛି ବିକି, ଅଛି ରାସ୍ତା ଅଛି। ଦେଖ, ମୋ କଥା ଶୁଣ। ଯଦି ତୁମେ ମୋତେ ସେ ହତ୍ୟାକାରୀର ନାଁ କହିଦିଅ ତ ମୁଁ ତମକୁ କଥା ଦଉଛି, ଏ ରାଜା ତମକୁ ଆଜି କଥା ଦଉଛି ଯେ ଯେ ପର୍ଯ୍ୟନ୍ତ ମୁଁ ଏଇ ମାଟିରେ ଅଛି, ତୁମ ପୁରା ପରିବାରର ଦାୟିତ୍ୱ ମୋର ହବ।
ଠିକ୍ ଅଛି ରାଜା ସାର୍, କହୁଛି। ଦିନେ ମୁଁ ମୋ ଘର ଆଗରେ ବସିଥିଲି ଦୁଃଖରେ। ଡକ୍ଟର ସାରଳା ପାଣ୍ଡେ ଜଣେ ଅଚିହ୍ନାକୁ ନେଇକି ଆସିଲେ।
ଭିକି, ତମେ ତ ଜାଣିଛ ତମେ ଆଉ ଗୋଟେ ମାସ ଭିତରେ ମରିଯିବ। ଯଦି ତମେ ରଶ୍ମି ଆଉ ଗୀତାର କେସ୍କୁ ନିଜ ମୁଣ୍ଡ ଉପରକୁ ନେଇଯିବ, ତାହେଲେ ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି।
ଏବେ 25 ଲକ୍ଷ ଟଙ୍କା ଦେବି, ଆଉ 25 ଲକ୍ଷ ଟଙ୍କା ଅଦାଲତର ଫଇସଲା ପରେ।
ଠିକ୍ ଅଛି, ମୁଁ ରାଜି ଅଛି। ହେଲେ ମୋତେ କ'ଣ କରିବାକୁ ହବ?
ତମକୁ କିଛି କରିବାକୁ ହବନି, ଯାହା କରିବା କଥା ଆମେ କରିବୁ। ପୋଲିସ ନିଜେ ଯାଇ ତମ ପାଖରେ ପହଞ୍ଚିବ। ରଶ୍ମି ଆଉ ଗୀତାର ହତ୍ୟାର ଦୋଷ ତମକୁ ଦବ। ଟିକେ ହଁ ନା କରିବା ପରେ ତମେ ଦୋଷକୁ ନିଜ ଉପରକୁ ନେଇଯିବ।
Okay sir.
ତମର କିଛି ଖାସ୍ ଚିହ୍ନ?
ହୁଁ, ମୁଁ ମୋ ବାଁ ଗୋଡ଼ରେ 8 ନମ୍ବର ଆଉ ଡାହାଣ ଗୋଡ଼ରେ 9 ନମ୍ବରର ଜୋତା ପିନ୍ଧେ।
ଡକ୍ଟର ସରଲା ପାଣ୍ଡେ।
କ'ଣ ବେକାର କଥା କହୁଛ? ଗେଟ୍ ଆଉଟ୍ ଫ୍ରମ୍ here, ନହେଲେ ମୁଁ ପୋଲିସକୁ ଡାକିବି।
Why not? ଆଉ ମୁଁ ବକବାସ କରୁନି, ଠିକ୍ କଥା କହୁଛି। କାରଣ ବିକି ମନଦ୍ରା ମୋ ଆଗରେ ଆଉ କମିଶନରଙ୍କ ଆଗରେ ବୟାନ ଦେଇଛି କି ତମେ ଆଉ ତମ ପାର୍ଟନର ସୁରେଶ ତାକୁ 50 ଲକ୍ଷ ଟଙ୍କାର ଲାଳସ ଦେଖେଇ ଆଉ 25 ଲକ୍ଷ ଆଡଭାନ୍ସ ଦେଇକି ଗୀତା ଆଉ ରଶ୍ମିର ହତ୍ୟାର ଦୋଷ ମାନିବାକୁ ପ୍ରସ୍ତୁତ କରେଇଛ। ଆଉ ସିଏ ହିଁ ତମର ଏଇ ଜାଗାର ଠିକଣା ଦେଲା। ସିଏ ଏଇଟା ବି କହିଲା କି କେମିତି ମାଟି ଲଗା ଜୋତା ତା ଘରେ ରଖାଗଲା ଆଉ କେମିତି ବନ୍ଧୁକର ଗୁଳିରେ ତା ଆଙ୍ଗୁଠି ଚିହ୍ନ ଦିଆଗଲା। ସେଠି କମିଶନର ସାର୍ ତୁମର ଆଉ ତୁମ ପାର୍ଟନର ସୁରେଶ ନାଁରେ ଗିରଫର ୱାରେଣ୍ଟି ବାହାର କରିଦେଇଛନ୍ତି। ଆଉ ମୁଁ ଏଠିକି ଆସିଛି କାରଣ ତମକୁ ଏଇଟା ବୁଝେଇବାକୁ ଆସିଛି କି ଫାଶୀର ଫନ୍ଦାରୁ ବଞ୍ଚିବାକୁ ହେଲେ କେବଳ ଗୋଟେ ରାସ୍ତା ଅଛି, ସେଇଟା ତମେ ବୁଝିପାରିବନି।
କାହିଁକି? କେମିତିକା ରାସ୍ତା?
ସରକାରୀ ସାକ୍ଷୀ ହେଇଯାଅ।
ସାର୍।
କମିଶନର ସାର୍, କଣ ମୁଁ ଜାଣିପାରେ କି ମତେ ଏଠିକି କାହିଁକି ଅଣାଯାଇଛି?
କୁହ।
ଗୋଟେ ସମ୍ମାନୀୟ ମଣିଷକୁ ଏମିତି କାହିଁକି ଟର୍ଚର କରାଯାଉଛି? ୱାଇ? କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଅଛି, ପ୍ରମାଣ ଅଛି ମୋ ପାଖରେ ଆପଣଙ୍କ ବିରୁଦ୍ଧରେ, ଜୀବନ୍ତ ପ୍ରମାଣ। ଗୋଟେ ମିନିଟ୍, ଆପଣ ଟିକେ ଭିତରକୁ ଆସିବେ ମ୍ୟାଡ଼ାମ। ଇଏ ଡକ୍ଟର ସରଲା ପାଣ୍ଡେ, ଯିଏ ଏବେ ସରକାରୀ ସାକ୍ଷୀ ହେବେ।
ଡର୍ଟି ଓମେନ୍, ତୁ ମୋ ସହିତ ବେଇମାନି କଲୁ, ମୁଁ ତତେ ଜୀବନରୁ ମାରିଦେବି।
ଏତେ ରାଗିବାର ଦରକାର ନାହିଁ ସୁରେଶ, ଏବେ ଖେଳ ଶେଷ ହେଇଗଲା। କମିଶନର ସାର୍, ରଶ୍ମି ଆଉ ରମେଶ ପରସ୍ପରକୁ ବହୁତ ଭଲ ପାଉଥିଲେ। ହେଲେ ରମେଶର ଆଖି ରଶ୍ମିର ଭଲ ପାଇବା ଉପରେ ନୁହେଁ, ତା ସମ୍ପତ୍ତି ଉପରେ ଥିଲା। ରମେଶ ଆଉ ରଶ୍ମିର ଯେତେବେଳେ ବାହାଘର ଠିକ୍ ହେଇଗଲା, କାର୍ଡ ବି ବଣ୍ଟା ସରିଥିଲା। ତ ଗୋଟେ ଦିନ ହଠାତ୍ ରଶ୍ମିକୁ ତା ସାଙ୍ଗ ଆଶା କହିଲା, ରମେଶ ବହୁତ ଦୁଷ୍ଟ ଆଉ ଖରାପ ମଣିଷ, ସିଏ ତାର ମାନେ ଆଶାର ପିଲାର ବାପା। ଏତିକି ଶୁଣିକି ରଶ୍ମିର ପାଦ ତଳୁ ମାଟି ଖସିଗଲା। ସେ ତାର ଓକିଲ ବଦ୍ରି ପ୍ରସାଦକୁ କଣ୍ଟାକ୍ଟ କରିକି ରମେଶକୁ ନିଜ ସମ୍ପତ୍ତିରୁ ବାହାର କରିଦେଲା। ବାହାଘର ବି କ୍ୟାନସେଲ ହେଇଗଲା। ରମେଶକୁ ଯେବେ କଥା ଜଣାପଡ଼ିଲା, ତାର ବି ହୋସ୍ ଉଡ଼ିଗଲା। ସେ ପ୍ରଥମେ ରମେଶକୁ ବହୁତ ବୁଝେଇବାକୁ ମନେଇବାକୁ ଚେଷ୍ଟା କଲା। ଯେବେ ରଶ୍ମି ମାନିଲାନି, ତ ରଶ୍ମି ଏଇଟା ଭାବିଲା କି ୟା ପୂର୍ବରୁ ଓକିଲ ବଦ୍ରି ପ୍ରସାଦ ତା ସମ୍ପତ୍ତି ବଦଳେଇ ଦେବ, ମାନେ ରଶ୍ମିର ସମ୍ପତ୍ତିର କାଗଜ ବଦଳେଇ ଦେବ। ସେ ରଶ୍ମିର ହତ୍ୟା କରିଦେଲା, କାରଣ ସେ ପୁରା ଜୀବନ ରଶ୍ମିର ସେ କୋଟି କୋଟି ସମ୍ପତ୍ତିର ଅଧିକାରୀ ହେଇକି ସାପ ଭଳିଆ ବସିକି ରହିଯିବ।
ଆଉ ଗୀତାର ହତ୍ୟା କିଏ କଲା?
ସୁରେଶ। ସୁରେଶ ଆଉ ରମେଶ ରଶ୍ମିର ଓକିଲ ବଦ୍ରି ପ୍ରସାଦ ସହିତ ମିଶିଗଲେ। ଆଉ ବଦ୍ରି ପ୍ରସାଦ ବି ସାମିଲ ଥିଲା, ଆଉ ୟାଙ୍କ ସହ ମିଶିଥିଲେ ଡକ୍ଟର ସରଲା ପାଣ୍ଡେ। କଣ ଡକ୍ଟର? ବଦ୍ରି ପ୍ରସାଦ ରମେଶକୁ ଗୋଟେ ଆଡଭାଇସ୍ ଦେଲା କି ଯଦି ତାର ଦୋଷ କିଏ ନିଜ ଉପରକୁ ନେଇଯିବ, ତ ସେ ଏ ହତ୍ୟାର ଜାଲରୁ ବଞ୍ଚିପାରିବ। ବାସ୍, ଏମାନେ ଖୋଜିବା ଆରମ୍ଭ କରିଦେଲେ ଆଉ ତାଙ୍କର ମୋହରା ହେଇଗଲା ମିଷ୍ଟର ବିକି। କମିଶନର ସାର୍, ଏମାନେ ତ ମୋତେ ବି ଭଟକେଇବାକୁ ବହୁତ ଚେଷ୍ଟା କରିଥିଲେ। ଗୀତାଠୁ ମୋତେ ଟେଲିଫୋନ୍ କରେଇଲେ କି ତା ପାଖରେ ରଶ୍ମିର ହତ୍ୟାର ପ୍ରକୃତ ପ୍ରମାଣ ଅଛି।
ୟା ପୂର୍ବରୁ କି ରଶ୍ମି ମୋତେ କିଛି କହିପାରିବ, ତାର ହତ୍ୟା କରିଦେଲେ, କାରଣ ମୋତେ ବିଶ୍ୱାସ କରେଇବେ ଯେ ହତ୍ୟାକାରୀ ରମେଶ ନୁହେଁ ଆଉ କିଏ। ସାର୍, କାହାଣୀ ତ ଏଇଠି ଶେଷ ହେଇଯିବାର ଥିଲା। ହେଲେ ଭଲ ହଉ ମୋ ପ୍ରିୟ ସାଙ୍ଗ ରାଞ୍ଚୋର, ଯାହା ଚାଲାକିରୁ ବହୁତ ବଡ଼ କ୍ଲୁ ମିଳିଗଲା ମୋତେ। ସେ କୋଉଠୁ ଖୋଜିକି ମୋତେ ବିକିର ମେଡିକାଲ ରିପୋର୍ଟ ଦେଇଦେଲା। ବାସ୍ ସାର୍, ମୋତେ ସେ ସମୟରେ ଜୀବନର ଗୋଟେ ଏମିତି ବାସ୍ତବତାର ଭାବନା ହେଲା କି ଯାହା ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ସବୁ କେସ୍ ଆଇନା ଭଳି ପୁରା ସଫା ହେଇଗଲା।
ହେଲେ ବଦ୍ରିପ୍ରସାଦର ହତ୍ୟା କିଏ କଲା?
ସୁରେଶ। ସେ ହତ୍ୟା ବି ସୁରେଶ ହିଁ କରିଛି, କାରଣ ଓକିଲ ବଦ୍ରିପ୍ରସାଦ ରମେଶ ଆଉ ସୁରେଶକୁ ବ୍ଲାକମେଲ କରୁଥିଲା ରଶ୍ମି ସମ୍ପତ୍ତିରୁ ଭାଗ ନେବା ପାଇଁ। ଏଥିପାଇଁ ସୁରେଶ ଓକିଲ ବଦ୍ରିପ୍ରସାଦକୁ ନିଜ ରାସ୍ତାରୁ ହଟେଇ ଦେଲା ଆଉ ରଶ୍ମିର ସମ୍ପତ୍ତି ହାସଲ କରିନେଲା।
ଆଉ ତମ ଉପରକୁ ଏଭଳି ଆକ୍ରମଣ କିଏ କଲା?
କମିଶନର ସାର୍, ଗୁପ୍ତାର କାର ଚୋରେଇକି ମୋ ଉପରେ ମରଣାତ୍ମକ ଆକ୍ରମଣ ବି ସୁରେଶ ହିଁ କରିଥିଲା, କାରଣ ମୁଁ ଏଇଟା ବୁଝିବାକୁ ଲାଗିବି ରଶ୍ମିର ପ୍ରକୃତ ହତ୍ୟାକାରୀ ରମେଶ ନୁହେଁ ବରଂ ଗୁପ୍ତା ବୋଲି। କ'ଣ ପାର୍ଟନର, ବୟାନ ଠିକ୍ ଥିଲା ନା?